କେନ୍ଦ୍ରାପଡ଼ା ଜିଲ୍ଲାର ଯୁବନେତା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ସୁନାକର ବେହେରାଙ୍କ ସାନ ଭାଇ କଳାକାର ବେହେରାଙ୍କ ଧର୍ମପତ୍ନୀ ତଥା ଅରଡ଼ପଲ୍ଲୀ ସମିତି ସଭ୍ୟା ସରିତା ବେହେରାଙ୍କ ଦେହାନ୍ତରେ ଯୁବ ସମାଜସେବୀ ତଥା ସଭାପତି ଧୃବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦର ନଳିନୀକାନ୍ତ ସ୍ୱାଇଁଙ୍କ ସଭାପତିତ୍ୱରେ ସ୍ମୃତି ସଭା ଓ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ କଳାକାର ରାଜକିଶୋର ସ୍ୱାଇଁ, ମାନଗୋବିନ୍ଦ ସ୍ୱାଇଁ, ସଂଯୁକ୍ତା ନାୟକ, ବରିଷ୍ଠ କଳାକାର ଭୋଳିନାଥ ମଲ୍ଲିକ, ଅଲେଖ ଜେନା, ସୁମନ ସେନାପତି ଶ୍ୟାମସୁନ୍ଦର ଅଞ୍ଚଳକୁ ଆଧ୍ୟାତ୍ମିକମୟ କରିଥିଲେ। ଏହି ସ୍ମୃତି ସଭାରେ ପ୍ରାକ୍ତନ ବିଧାୟକ ଅଲେଖ କୁମାର ଜେନା, ସାଂସଦଙ୍କ ପ୍ରତିନିଧି ଭାରତ ଭୂଷଣ ଦାସ, ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ସଭ୍ୟ ତଥା ପ୍ରାକ୍ତନ ବିଷ୍ଣୁ ଦାସ, ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀ, ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ଜିଲ୍ଲା ବିଜେପି ପ୍ରାକ୍ତନ ସଭାପତି କିଶୋର ପଣ୍ଡା, ବରିଷ୍ଠ ବିଜେପି ନେତା ସଞ୍ଜୟ ରଥ, ଜିଲ୍ଲା ସାଧାରଣ ସମ୍ପାଦକ ଅମିତାଭ ସୁଆର, ଉପେନ ରାଉତ, ପଟ୍ଟାମୁଣ୍ଡାଇ ବ୍ଲକ ଉପାଧ୍ୟକ୍ଷ ଜୟନ୍ତୀ ସ୍ୱାଇଁ, 17 ନମ୍ବର ଜିଲ୍ଲା ପରିଷଦ ରଞ୍ଜନ ବିଶ୍ୱାଳ, ବରିଷ୍ଠ ବିଜେଡି ନେତା ଶ୍ରୀକାନ୍ତ ସାହୁ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟା ବରିଷ୍ଠ ନାରୀ ନେତ୍ରୀ ଜ୍ୟୋତ୍ସ୍ନାମୟୀ, ବିଜେପି ରାଜନଗର ପ୍ରଭାରୀ ସୁନାକର ପ୍ରଧାନ, ବରିଷ୍ଠ ଆଇନଜୀବୀ ନେହୁର ସାହୁ, ପ୍ରମନ ସାହୁ, ପ୍ରାକ୍ତନ ସୈନିକ ପ୍ରଦୀପ ସାହୁ, ଜିଲ୍ଲା ଦଳିତ ସେଲର ସଭାପତି ଅନ୍ତର୍ଜାମୀ ମଲ୍ଲିକ, କାଉନସିଲର ବିଦ୍ୟାଧର ସେଠୀ, ଯୁବନେତା ଜ୍ୟୋତିପ୍ରକାଶ ପ୍ରଧାନ, ସୁଶୀଲ ପରିଡ଼ା, ଗିରିଜା ସାମଲ, ସୁରେଶ ସାହୁ, ଜିଲ୍ଲା ଏସ୍ୟୁଜେ ସାମ୍ବାଦିକ ସଂଘର ଜିଲ୍ଲା ଉପସଭାପତି ସଞ୍ଜୟ ପଣ୍ଡା, ଜିଲ୍ଲାର ଯୁବ ସାମ୍ବାଦିକ ହିମାଂଶୁ ମହାନ୍ତି, ଅଶୋକ ସାହୁ, ପଟ୍ଟାମୁଣ୍ଡାଇ ସଭାପତି ଉପେନ୍ଦ୍ର ନାୟକ, ସମ୍ପାଦକ ସନ୍ତୋଷ କୁମାର ପତି, କୋଷାଧ୍ୟକ୍ଷ ଶିଶିର ସେନା, ପଟ୍ଟାମୁଣ୍ଡାଇ ସମିତି ସଭ୍ୟ ସଂଘର ସଭାପତି ଅଭୟ ସ୍ୱାଇଁ, ବରିଷ୍ଠ ସଭ୍ୟ ବିଶ୍ୱଭୂଷଣ ଭୂୟାଁ, ମାନସ ମଲ୍ଲିକ, ହୃଷିକେଶ ଜେନା, ପରଶୁରାମ ବେହେରା ସମେତ ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତିର ସମସ୍ତ ସଭ୍ୟ ସଭ୍ୟା, ସରପଞ୍ଚ ନିରାକର ନାୟକ, ବୁଦ୍ଧିରାମ ବେହେରା, ନରେଶ ମଲ୍ଲିକ ସମେତ ବହୁ ସରପଞ୍ଚ, ସମାଜସେବୀ, ସାମ୍ବାଦିକ ସାମିଲ ହୋଇ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଭ୍ୟ ସୁନାକର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ କଳାକର ବେହେରା, ଓମ୍ ପ୍ରକାଶ ବେହେରା, ତେଜସ୍ମିତା ବେହେରା, ଜଗନ୍ନାଥ ବେହେରା, ଅଣାକାର ବେହେରା, ନିରଞ୍ଜନ ବେହେରା, ପ୍ରଭାକର ବେହେରା ସମେତ ପୁତୁରା, ଝିଆରୀ, ଭଣଜା, ଭାଣିଜୀ ପରିଚାଳନା କରିଥିଲେ। ସମିତି ସଭ୍ୟଙ୍କ ପୁଅ ଓମ୍ ପ୍ରକାଶ, ଝିଅ ତେଜସ୍ମିତା ବେହେରା ଓ ପରିବାରକୁ ସମବେଦନା ଜଣାଇଥିଲେ। ବ୍ୟୁରୋ ଚିଫ୍ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆମେ ଟିକେ ପରିଚୟ ପ୍ରଦାନ କଲେ।
ଜୟନ୍ତୀ ସ୍ୱାଇଁ, ଭାଇସ୍ ଚେୟାରମ୍ୟାନ୍, ପଟ୍ଟାମୁଣ୍ଡାଇ ବ୍ଲକ।
ଆଚ୍ଛା, କାଲି ସରିତା ବେହେରାଙ୍କ ସ୍ମୃତି ସଭାରେ ଆପଣ ସାମିଲ ହୋଇଥିଲେ, ଏ ସମ୍ପର୍କରେ ସାମୟିକ ସୂଚନା ଦିଅନ୍ତୁ।
ଅରଡ଼ପଲ୍ଲୀ ପଞ୍ଚାୟତର ସମିତି ସଭ୍ୟ ସରିତା ବେହେରାଙ୍କର ଦେହାନ୍ତ ଘଟିଥିଲା। ଆଜି ଆମେ ସମସ୍ତେ ସମିତି ସଭ୍ୟଙ୍କ ସହିତ ଏଠି ଉପସ୍ଥିତ ହୋଇଛୁ ଏବଂ ତାଙ୍କର ମୃତ୍ୟୁରେ ଆମେ ସମସ୍ତେ ମ୍ରିୟମାଣ ହୋଇଛୁ, ଦୁଃଖ ପ୍ରକାଶ କରୁଛୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ପରିବାର ଏବଂ ତାଙ୍କର ପିଲାମାନେ ଏବଂ ତାଙ୍କର ସ୍ୱାମୀ ସମସ୍ତଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ ଏବଂ ତାଙ୍କର ଅମର ଆତ୍ମା ସଦ୍ଗତି କାମନା କରୁଛୁ।
ଧନ୍ୟବାଦ କଲେ।
ନଳିନୀକାନ୍ତ ସ୍ୱାଇଁ, ସମାଜସେବୀ ଏବଂ ଧୃବ ଅନ୍ନପୂର୍ଣ୍ଣା କଳା ପରିଷଦର ସଭାପତି, ପଟ୍ଟାମୁଣ୍ଡାଇ ଜିଲ୍ଲା।
ଆଉ କ'ଣ କହିବେ, ଆଜି ସରିତା ବେହେରାଙ୍କ ସ୍ମୃତିଚାରଣ ସଭାରେ କେଉଁ କେଉଁମାନେ ସାମିଲ ହେଇଥିଲେ ଆଉ କେତେ ଅତିଥିବୃନ୍ଦଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେ ସମ୍ପର୍କରେ ଟିକେ ସାମୟିକ ସୂଚନା ଦେବେ।
ଦୁଃଖର କଥା, ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତିର ଅନ୍ତର୍ଗତ ଅରଡ଼ପଲ୍ଲୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସରିତା ବେହେରାଙ୍କ ଦେହାନ୍ତରେ ତାଙ୍କର ଦେଢ଼ଶୁର, ଜିଲ୍ଲାର ଯୁବନେତା ଏବଂ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରାଙ୍କ ତତ୍ତ୍ୱାବଧାନରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏହି ସ୍ମୃତି ସଭାରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ସଭାପତି ଶଶାଙ୍କ ଶେଖର ସେଠୀ, ପ୍ରାକ୍ତନ ସଭାପତି କିଶୋର ପଣ୍ଡାଙ୍କଠାରୁ ଆରମ୍ଭ କରି ସୁନାକର ବେହେରା, ପଟ୍ଟାମୁଣ୍ଡାଇ ବ୍ଲକର ଅଧ୍ୟକ୍ଷ ପଦ୍ମୁନ ସାମନ୍ତରାୟ, ଉପାଧ୍ୟକ୍ଷା ଜୟନ୍ତୀ ସ୍ୱାଇଁଙ୍କଠାରୁ ଆରମ୍ଭ କରି ପଞ୍ଚାୟତ ସମିତିର ସମସ୍ତ ସଭ୍ୟ, ସରପଞ୍ଚ ପ୍ରାୟ ଉଣାଧିକେ ଯୋଗ ଦେଇଥିଲେ ଏବଂ ତତ୍ସହିତ ଏସ୍ୟୁଜି ସଂଘର, ସାମ୍ବାଦିକ ସଂଘର ଜିଲ୍ଲା ଉପସଭାପତି ସଞ୍ଜୟ ପଣ୍ଡା, ପଟ୍ଟାମୁଣ୍ଡାଇର ସଭାପତି ଉପେନ୍ଦ୍ର ନାୟକ ଏବଂ ଜିଲ୍ଲା ବରିଷ୍ଠ ଯୁବ ସାମ୍ବାଦିକ ହିମାଂଶୁ ମହାନ୍ତିଙ୍କ ଠାରୁ ଆରମ୍ଭ କରି ବହୁ ବର୍ଗର ଲୋକ, ସାମାଜିକ କର୍ମୀ ଏବଂ ସ୍ୱେଚ୍ଛାସେବୀ ଏବଂ ବହୁ ବୁଦ୍ଧିଜୀବୀମାନେ ସାମିଲ ହେଇଥିଲେ। ଏହି ସ୍ମୃତି ସଭାରେ ବିଶେଷ କରି ରାଜ୍ୟ କାର୍ଯ୍ୟକାରିଣୀର ଅନ୍ୟତମ ସଦସ୍ୟ, ପ୍ରାକ୍ତନ ସାଂସଦ ପ୍ରାର୍ଥୀ ବିଷ୍ଣୁ ଦାସ ଏବଂ ଆମର ପଟ୍ଟାମୁଣ୍ଡାଇର ସାମ୍ବାଦିକ ଏବଂ ଜନପ୍ରତିନିଧି ସବୁ ସାମିଲ ହେଇ ତାଙ୍କର ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ସହିତ ଆଗାମୀ ଭବିଷ୍ୟତରେ ତାଙ୍କ ପିଲାମାନଙ୍କର ଭବିଷ୍ୟତ ପାଇଁ ବହୁତ ଆଶୀର୍ବାଦ ପ୍ରଦାନ କରିଥିଲେ।
ଧନ୍ୟବାଦ।